ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Odia ଝିଅ ମାମି। ଆଜି ମୁଁ ଆପଣମାନଙ୍କୁ ଛୁଇଁ ଆଳୁ ବଢ଼ି ବାଇଗଣ ବେସର ରେସିପି ସେୟାର କରିବି। ଛୁଇଁ ଆଳୁ ବଢ଼ି ବାଇଗଣ ବେସର ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି, ଯାହାକୁ ବନେଇ ଗରମ ଭାତରେ ଖାଇପାରିବେ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆମର ଛୁଇଁ ଆଳୁ ବଢ଼ି ବାଇଗଣ ବେସର। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ।
ସଜନା ଛୁଇଁ ବଢ଼ି ଆଳୁ ବାଇଗଣ ବେସର ପାଇଁ ଆବଶ୍ୟକ ସାମଗ୍ରୀ: ସଜନା ଛୁଇଁ, ଆଳୁ, ବାଇଗଣ, ଟମାଟୋ ଓ ବଢ଼ି। ଏଗୁଡ଼ିକୁ ସବୁ କାଟି ନେବା। ପରିବା ସବୁକୁ କାଟି ନେଇ ଭଲ ଭାବରେ ଧୋଇ ନେଇଛି, କିନ୍ତୁ ବାଇଗଣ କାଟିନି, କାରଣ ବାଇଗଣ ଆଗରୁ କାଟି ରଖିଲେ କଇଁଚିଆ ହେଇଯିବ, ତରକାରୀରେ ସିଝିବ ନାହିଁ। ତେଣୁ ତରକାରୀ ହେଇ ଆସିଲା ବେଳକୁ ବାଇଗଣ କଟା ଯାଇକି ତରକାରୀରେ ପଡ଼ିବ। ତରକାରୀର ମସଲା ପାଇଁ ଏଠି କିଛି ସୋରିଷ, ଜିରା, ପୋସ୍ତ, ଗୋଟେ ରସୁଣ କୋଲା, ଗୋଟେ ଶୁଖିଲା ଲଙ୍କା, କିଛି ଫୁଟଣ କରିବା ପାଇଁ କିଛି ଫୁଟଣ ନେଇଛି, ଆଉ ଆବଶ୍ୟକ ଅନୁସାରେ ଲୁଣ ଓ ହଳଦୀ ନେଇଛି। ମସଲା ସବୁକୁ ବାଟି ନେଇ ଆସିଛି। ତରକାରୀ କରିବା ପାଇଁ କଢ଼େଇ ବସେଇବା। କଢ଼େଇ ଗରମ ହେଲାଣି, ତେଲ ଦେବା। କଟା ଆଳୁ ପକାଇବା। ଆବଶ୍ୟକ ଅନୁସାରେ ହଳଦୀ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ବଟା ମସଲା ଦେବା। ପାଣି ଦେବା। ଆପଣ ତରକାରୀରେ ଯେତିକି ଗ୍ରେଭି ରଖିବେ ସେ ଅନୁସାରେ ପାଣି ଦେବେ। ମୁଁ ଟିକେ ଗ୍ରେଭି ରଖିବାକୁ ଚାହୁଁଛି, ସେଥିପାଇଁ ମୁଁ ଟିକେ ଏଠି ଅଧିକା ପାଣି ଦେଉଛି। ତାପରେ ଟମାଟର ଦେବା। ପାଣି ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଏଠି ପ୍ରାୟ ଫୁଟି ଆସିଲାଣି। କଟା ଛୁଇଁ ସବୁ ପକାଇଦେବା। ତାପରେ ଢାଙ୍କିଦେବା। ବାଇଗଣ ସବୁକୁ କାଟି ନେଇ ପାଣିରେ ପକାଇ ଦେଇଛି। ବର୍ତ୍ତମାନ କଟା ବାଇଗଣ ଦେଇଦେବା। ବାଇଗଣ କଇଁଚିଆ ହେଇଯିବ, ସେଥିପାଇଁ ଘୋଡ଼େଇ ଦେବା। ଟମାଟରଟି ସିଝି ଯାଇଛି, ତରକାରୀ ଦେହରେ ଆକୁ ମିଶାଇଦେବା। ବାଇଗଣ ମଧ୍ୟ ସିଝି ଯାଇଛି। ଆଉ ଅଳ୍ପ ସମୟ ପାଇଁ ଟିକେ ତରକାରୀକୁ ଫୁଟିବାକୁ ଛାଡ଼ିଦେବା। ତରକାରୀ ଭଲ ଭାବରେ ସିଝିଗଲାଣି। ଚାଲନ୍ତୁ ଆକୁ ଗୋଟେ ଜାଗାକୁ ବାହାର କରି ନେଇଯିବା। ତାପରେ ତରକାରୀରେ ଛୁଙ୍କ ଫୁଟଣ କରିବା। ଅନ୍ୟ ଏକ ଜାଗାକୁ ବାହାର କରିନେବା। ତାପରେ ପୁଣି ସେଇ କଢ଼ା ବସେଇବା, ସେଥିରେ ଅଳ୍ପ ତେଲ ଦେବା। ତେଲ ଗରମ ହେଇଗଲାଣି, ସେଥିରେ ବଢ଼ିକୁ ଭାଜି ନେବା। ବଡ଼ି ଭାଜି ହେଇଗଲାଣି, ତାକୁ ଅନ୍ୟ ଏକ ଜାଗାକୁ ବାହାର କରିନେବା। ଏଥିରେ ଅଳ୍ପ ତେଲ ଦେବା। ତେଲ ଗରମ ହେଲେ ଫୁଟଣ ଦେବା। ଫୁଟଣ ହେଲା ପରେ ମୁଁ ଫାଳେ ପିଆଜ ଯେଠି କାଟି ରଖିଥିଲି ଏଥିରେ ଦେବା। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଦେଖନ୍ତୁ, ପିଆଜ ଲାଲ ହେଇଗଲାଣି। ସିଝେଇ ରଖିଥିବା ତରକାରୀକୁ ସେଥିରେ ଢାଳିଦେବା। ଭାଜି ରଖିଥିବାକୁ ବଢ଼ିକୁ ସେଥିରେ ଦେଇଦେବା। ତାପରେ ଅନ୍ୟ ଏକ ଜାଗାକୁ ଢାଳି ନେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା ଆମର ଆଳୁ ବାଇଗଣ ବଢ଼ି ବେସର। ଆକୁ ଗରମ ଗରମ ଭାତ ସାଙ୍ଗରେ ଖାଇପାରିବେ।